ବନ୍ଧୁଗଣ, ରକ୍ତଦାନ ଏକ ମହାନ ଦାନ ହୋଇଥାଏ। ଆପଣ ରକ୍ତଦାନ କରି କାହାର ଜୀବନ ରକ୍ଷା କରିପାରିବେ। ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ରକ୍ତଦାନ କରିବା ଉଚିତ। କିନ୍ତୁ ଅନେକ ଲୋକ ରକ୍ତଦାନ ବିଷୟରେ ଭ୍ରମ ବିସ୍ତାର କରିଛନ୍ତି ଯେ ରକ୍ତଦାନ କରିବା ଦ୍ୱାରା ଆପଣଙ୍କ ହିମୋଗ୍ଲୋବିନରେ ଅଭାବ ହୋଇଥାଏ କିମ୍ବା ଆପଣ ବହୁତ ଦୁର୍ବଳ ହୋଇଯିବେ। ଏମିତି ଅନେକ ଭ୍ରମ ଅଛି ଯାହା ଲୋକମାନେ ବିସ୍ତାର କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ରକ୍ତଦାନ କରିବା ବହୁତ ଭଲ ହୋଇଥାଏ। ଆପଣଙ୍କ ଦାନ କରାଯାଇଥିବା ରକ୍ତ କାହାରି ଜୀବନ ରକ୍ଷା କରିପାରେ ଏବଂ ଆପଣ ଦାନ କରିଥିବା ରକ୍ତ 21 ଦିନରେ ପୁନର୍ବାର ଆପଣଙ୍କ ଶରୀରରେ ସୃଷ୍ଟି ହୋଇଯାଏ। ଜଣେ ସୁସ୍ଥ ପୁରୁଷ 3 ମାସରେ ଥରେ ରକ୍ତଦାନ କରିପାରିବେ। 471 ଏମ୍ଏଲ୍ରୁ ଅଧିକ ରକ୍ତ ଏକାଥରେ କୌଣସି ମନୁଷ୍ୟ ପାଖରୁ ନିଆଯାଏ ନାହିଁ। ସେମିତି କୌଣସି ସାଧାରଣ ମହିଳା 4 ମାସରେ ଥରେ ରକ୍ତଦାନ କରିପାରିବେ। ଏହାଛଡ଼ା ରକ୍ତଦାନ କରିବା ପୂର୍ବରୁ ଆପଣଙ୍କୁ ଧୂମ୍ରପାନ ବନ୍ଦ କରିଦେବା ଉଚିତ। ଆପଣ ଯେଉଁଦିନ ରକ୍ତଦାନ କରିବେ, ତାହାର 5 ଘଣ୍ଟା ପୂର୍ବରୁ ଧୂମ୍ରପାନ କରନ୍ତୁ ନାହିଁ। ଯଦି ଆପଣ ମଦ୍ୟପାନ କରନ୍ତି, ତେବେ ଆପଣ ରକ୍ତଦାନର 48 ଘଣ୍ଟା ପୂର୍ବରୁ ମଦ୍ୟପାନ ବନ୍ଦ କରିବା ଉଚିତ। ଯଦି ଆପଣ ମଦ୍ୟପାନ କରିଛନ୍ତି, ତେବେ ଆଦୌ ରକ୍ତଦାନ କରନ୍ତୁ ନାହିଁ। ରକ୍ତଦାନ କରିବା ପରେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ଖାଦ୍ୟ ଖାଇବା ଉଚିତ। ଏଥିରେ ଆପଣ ଫଳ ଏବଂ ଅତ୍ୟନ୍ତ ହେଲ୍ଦି ଖାଦ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଦୁର୍ବଳତା ଅନୁଭବ ହେବ ନାହିଁ। ରକ୍ତଦାନ କରିବା ପରେ ଆପଣ ଖାଲି ତରଳ ପଦାର୍ଥ ପିଇବା ଦ୍ୱାରା ଆପଣଙ୍କୁ ଦୁର୍ବଳତା ଅନୁଭବ ହୋଇପାରେ। ସେଥିପାଇଁ ଆପଣ ହେଲ୍ଦି ଖାଦ୍ୟ ନିହାତି ଖାଆନ୍ତୁ। ଏହା ବ୍ୟତୀତ ରକ୍ତଦାନ କରିବାର ଏକ ଦିନ ପର୍ଯ୍ୟନ୍ତ ଆପଣ କଠିନ ବ୍ୟାୟାମ କରିବା ଉଚିତ ନୁହେଁ। ମୁଁ ତ କହିବି, ଆପଣ ଅତି କମରେ 2 ଦିନ ବ୍ୟାୟାମ ନ କରିବା ଉଚିତ। ଯଦି ଆପଣ କୌଣସି ମାନସିକ ରୋଗ ସହିତ ସଂଘର୍ଷ କରୁଛନ୍ତି କିମ୍ବା ଆପଣଙ୍କର କିଛି ଲୁକାୟିତ ବା ଗୁପ୍ତ ରୋଗ ଅଛି, ତେବେ ଆପଣ ଆଦୌ ରକ୍ତଦାନ କରିବା ଉଚିତ ନୁହେଁ। କେତେଜଣ ଦର୍ଶକ ବନ୍ଧୁ ରକ୍ତଦାନ କରିଥାନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।